ସମ୍ଭାବ୍ୟ ବାତ୍ୟା ୟଶ୍ ନେଇ ସରକାର ପ୍ରସ୍ତୁତ। ଆଜି ମୁଖ୍ୟମନ୍ତ୍ରୀ କରିବେ ବାତ୍ୟାର ସମୀକ୍ଷା। ଅପରାହ୍ନ ୫ଟା ୩୦ରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ଭାବ୍ୟ ବାତ୍ୟା ୟଶ୍ ନେଇ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ବାତ୍ୟା ନେଇ ସମୀକ୍ଷା କରିବେ ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ଯେତେବେଳେ ଆପଣାଯାଉଛି, କିଭଳି ଭାବରେ ଚାଲିଛି ସେସବୁ କାମ, ତାକୁ ନେଇ ସମୀକ୍ଷା କରିବେ। ପୂର୍ବ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା କରିବେ। ଅପରାହ୍ନ ୫ଟା ୩୦ରେ ଆଜି ବାତ୍ୟା ମୁକାବିଲାର ପ୍ରସ୍ତୁତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ପୂର୍ବରୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି ଓଡ଼ିଶା ଏବଂ ସଫଳତାର ସହିତ ତାକୁ ମୁକାବିଲା ମଧ୍ୟ କରିଛନ୍ତି ସରକାର। ଏବଂ ଜିରୋ କାଜୁଆଲିଟି, ଯାହାକି ସବୁଠାରୁ ବଡ଼ କଥା, ଜିରୋ କାଜୁଆଲିଟି ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ଏବଂ ଚଳିତ ଥର ମଧ୍ୟ ସେ ବାତ୍ୟା ଯେତେବେଳେ ସମ୍ଭାବ୍ୟ ବାତ୍ୟା ରହୁଛି, ତାକୁ ମଧ୍ୟ ନଜର ରଖି ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ତାଗିଦ କରାଯାଇଛି ଯେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି ଅଛନ୍ତି। ଯଯାତି, ଯେଉଁ କଥା କୁହାଯାଉଛି ଯେ ପୂର୍ବ ଅନୁଭବ ଅଭିଜ୍ଞତା ଦେଇଛି, ଅର୍ଥାତ୍ ପୂର୍ବରୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶା ସାମ୍ନା କରିଛି, ସେଥିରେ ଯେଉଁ ସଫଳତା ମିଳିଛି, ତାକୁ ଆଗକୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବାକୁ ମଧ୍ୟ ଯାଉଛି, ସେହି ବ୍ୟବସ୍ଥା ଆପଣେଇବାକୁ ଯାଉଛି ଓଡ଼ିଶା। କିନ୍ତୁ ରାଜ୍ୟ ସରକାର ବା ନବୀନ ସରକାର ଯେଉଁ ସମୀକ୍ଷା କରିବେ, ପ୍ରକୃତରେ ବିଭାଗୀୟ ଅଧିକାରୀମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଆଜି ଲଘୁଚାପରେ ପରିଣତ ହେଇପାରେ, ଯାହା ଆକଳନ ଆସୁଛି ଆଇଏମଡିର ଏବଂ ପାଣିପାଗ କେନ୍ଦ୍ରର। ସେ ଅନୁସାରେ 3 ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ବୈଠକ ଆରମ୍ଭ ହେଇସାରିଛି। ସ୍ୱତନ୍ତ୍ର ରିଲିଫ କମିଶନର ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଅଧିକାରୀଙ୍କ ସହିତ କଥା ହେଇକି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଜି ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତି ପରୀକ୍ଷା ପରଖିବେ, ସ୍ଥିତିର ସମୀକ୍ଷା କରିବେ। 14ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ରହିବେ ଉପସ୍ଥିତ। ଏସ୍ଆରସି, ସ୍ୱତନ୍ତ୍ର ରିଲିଫ କମିଶନର, ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀ, ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ବିଶେଷ କରି ଜଳ ସମ୍ପଦ, ରାଜସ୍ୱ, ଗ୍ରାମ୍ୟ ଉନ୍ନୟନ, ଗୃହ ବିଭାଗ, ଏ ସବୁ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ମିଶନ ଜିରୋ କାଜୁଆଲିଟି ହେଉଛି ଓଡ଼ିଶା ସରକାରଙ୍କ ଲକ୍ଷ୍ୟ। ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି, ବିପର୍ଯ୍ୟୟ ମୁକାବିଲା କଲାବେଳେ ବାତ୍ୟା ହଉ, ବନ୍ୟା ହଉ, ମରୁଡି ହଉ ବା ଯେକୌଣସି ବିପର୍ଯ୍ୟୟ ଆସୁ, ମିଶନ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯିବ। ଏବଂ ସବୁଠୁ ବଡ କଥା ହଉଛି, ଯଦି କାହାକୁ ସ୍ଥିତି ଯଦି ବିପନ୍ନ ହୁଏ, ସ୍ଥାନାନ୍ତର କରିବାକୁ ପଡେ, ତୁରନ୍ତ କିପରି ସ୍ଥାନାନ୍ତର କରାଯାଇପାରିବ। ଆମ ପାଇଁ ଆଉ ଗୋଟେ ସମସ୍ୟା ହଉଛି, ଏବେ ଆମେ କରୋନା ମହାମାରୀ ସଙ୍କଟ ଦେଇ ଗତି କରୁଥିବା ବେଳେ ଆଉ ଏକ ବିପର୍ଯ୍ୟୟ ଆସୁଛି, ତାକୁ କେମିତି ମୁକାବିଲା କରାଯିବ। ତୃଣମୂଳ ସ୍ତରରେ ସବୁ ଅଧିକାରୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସବୁ ଜାଗାରେ ମ୍ୟାନ ମେସିନାରୀ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ଖାଦ୍ୟ କଥା କୁହନ୍ତୁ, ଔଷଧ ସାମଗ୍ରୀ କଥା କୁହନ୍ତୁ, ଏସବୁ ବି ଷ୍ଟକ୍ ରଖାଯାଇଛି। ବିଭାଗୀୟ ଅଧିକାରୀମାନେ କାମ ଆରମ୍ଭ କଲେଣି। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଯୋଉ ସମୀକ୍ଷା କରିବେ, ସ୍ଥିତିର ଅନୁଧ୍ୟାନ କରିବେ, କୋଉଠି କଣ ସ୍ଥିତି ଅଛି ଏବଂ ସରକାରୀ ମେସିନାରୀ, ସରକାରୀ କଳ କେତେ ତୟାର ଅଛନ୍ତି। ତା ସହିତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତ ଅଧିକାରୀମାନଙ୍କୁ ମିଶନ ଜିରୋ କାଜୁଆଲିଟି ଉପରେ ଫୋକସ କରିବେ ଏବଂ ସମସ୍ତଙ୍କୁ ୱାର ଫୁଟିଂ ବେସିସରେ ତୟାର ରହିବା ପାଇଁ ନିର୍ଦ୍ଦେଶ ଦେବେ।
ଯଯାତି, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଅଧିକ ଫୋକସରେ ରଖାଯାଇଛି। ଯେଉଁ 10ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ଫୋକସରେ ରଖାଯାଇଛି, ତାକୁ ନେଇକି କିଛି ଅଧିକ ଆଲୋଚନା ହୋଇପାରେ କି? ସେଠି କିଭଳି ଭାବରେ ଲୋକ, ଯେଉଁ କଥା କୁହାଯାଉଛି ଯେ ଶୁଖିଲା ଖାଦ୍ୟ ତ ତୟାର ରହୁଛି, ଶିଶୁ ଖାଦ୍ୟ ବି ତୟାର ରହୁଛି, କେମିତି ବୟସ୍କ ଶିଶୁମାନଙ୍କୁ ସେଠାରୁ ସ୍ଥାନାନ୍ତରଣ କରାଯିବା ପ୍ରକ୍ରିୟା ହେଉ କି ଅଲଗା ଯେଉଁ ସବୁ କଥାକୁ ଗୁରୁତ୍ୱ ଦିଆଯାଇଛି, ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅଧିକ ଫୋକସ୍ କରାଯାଉଛି?
ନିଶ୍ଚିତ ଭାବେ, ଆପଣ ଜାଣିଛନ୍ତି, ସାମୁଦ୍ରିକ ଝଡ଼ ଯେତେବେଳେ ଆସେ, ଯେତେବେଳେ ବାତ୍ୟାର ରୂପ ନିଏ, ଉପକୂଳବର୍ତ୍ତୀ ଜିଲ୍ଲାକୁ ହିଁ ଅଧିକ କ୍ଷତି ପହଞ୍ଚେଇଥାଏ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇସବୁ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେଣୁ ସେସବୁ ଅଞ୍ଚଳରେ ବିଶେଷ କରି ସମୁଦ୍ର କୂଳରେ ରହୁଥିବା ଯୋଉ ଲୋକମାନେ, ଯେଉଁମାନେ କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ଆବଶ୍ୟକ ପଡ଼ିଲେ କିପରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେମାନଙ୍କ ପାଇଁ କିପରି ରନ୍ଧା ଖାଦ୍ୟ ଦିଆଯିବ, ରିଲିଫ ଦିଆଯିବ, ଏସବୁ ଗୋଟେ ପଟେ। ପଟେ ଯାହା କ୍ଷୟକ୍ଷତି ହବ, ଯଦି ପବନ ଆସେ, କେତେ ମାତ୍ରାରେ ପବନ ଆସିବ ଯଦି ସ୍ପଷ୍ଟ ହେଇନାହିଁ, ସେ ସବୁକୁ ମୁକାବିଲା କରିବା ପାଇଁ ରାସ୍ତାଘାଟ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଗଛ ରାସ୍ତାରେ ପଡିଯିବ, ଏସବୁକୁ କେମିତି ୱାର ଫୁଟିଂ ବେସିସରେ ଟ୍ୟାକଲ କରାଯିବ, ତା ପାଇଁ ପ୍ରତ୍ୟେକ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଇ ଅନୁସାରେ ଉପକୂଳବର୍ତ୍ତୀ ଜିଲ୍ଲାରେ ସମସ୍ତଙ୍କୁ ତୟାର ରହିବା ପାଇଁ କୁହାଯାଇଛି ଏବଂ ସମସ୍ତେ ୱାର ଫୁଟିଂ ବେସିସରେ ରହିବେ, 24x7 alert ହେଇକି ରହିବେ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏପଟେ ଖୋଲାଯାଇଛି ଜଳସମ୍ପଦ ବିଭାଗ ତରଫରୁ। ଏସ୍ଆରସି ବିଭାଗ ତରଫରୁ ତ ସବୁବେଳେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେଇକି ଥାଏ। ତେଣୁ ଏ ସବୁ ଉପରେ ନଜର ରଖାଯାଇଛି।
ନିଶ୍ଚିତ ଭାବରେ ସମ୍ଭାବ୍ୟ ବାତ୍ୟା ୟଶ୍ ନେଇ ରାଜ୍ୟ ସରକାରଙ୍କର ଏ ଜୋରଦାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବେ, ବଙ୍ଗୋପସାଗରରେ ଲଘୁଚାପର ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ସୃଷ୍ଟି ହେଲାଣି। ତେବେ ମୁଖ୍ୟମନ୍ତ୍ରୀ ବାତ୍ୟାର ସମୀକ୍ଷା ନେଇ ଆଜି ୫ଟା ୩୦ରେ, ଅପରାହ୍ନ ୫ଟା ୩୦ରେ ଆଜି ସମୀକ୍ଷା କରୁଛନ୍ତି। ଏବେ ଘନ ଘନ ବୈଠକ ମଧ୍ୟ ଗୋଟେ ପଟେ ଏସ୍ଆରସି କରୁଛନ୍ତି। ସବୁକିଛି ପ୍ରସ୍ତୁତ ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଯଯାତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।